ମହାନଦୀ ଓ ଶାଖା ନଦୀରେ ଆସୁଛି ଏବର୍ଷର ପ୍ରଥମ ବନ୍ୟା। କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ। ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଓଡ୍ରାଫ ଓ ଅଗ୍ନିଶମ ଟିମ୍ ସଜାଗ। ତାଲିବାନୀ ଶାସନରେ ସଙ୍ଗୀତ ବ୍ୟାନ୍। ଦୟନୀୟ ସ୍ଥିତିରେ ଆଫଗାନିସ୍ତାନ ଗାୟକ ଦେଶ ବାହାରେ ଲୁଚି ଲୁଚି କାଟୁଛନ୍ତି ଦିନ। ଗତ ମାସରେ ଜଣାଶୁଣା ଲୋକସଙ୍ଗୀତ କଳାକାରଙ୍କୁ କରାଯାଇଥିଲା ହତ୍ୟା। ଫେକ୍ କିଡନାପ୍ର ଖଳନାୟକ ଗିରଫ। ଆଜି କୋର୍ଟ ଚାଲାଣ। ଅଧିକାରକୁ ନେଇ ଟଣାଓଟରା। ପତ୍ନୀ ଅହଲ୍ୟା କହିଲେ, ଚିକୁନ କେବଳ ମୋର। ପ୍ରେମିକାଙ୍କ ଯୁକ୍ତି, ନିଜ ଇଚ୍ଛାରେ ଯାଇଥିଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ। ଆଜିଠାରୁ ଦେଶବ୍ୟାପୀ ସେବା ସପ୍ତାହ ପାଳନ କରିବ ବିଜେପି। ଗାଁକୁ ଗାଁ ଯାଇ ବିଭିନ୍ନ କାର୍ଯ୍ୟକ୍ରମ କରିବ ଦଳ। ଗିରଫ 6 ଆତଙ୍କବାଦୀଙ୍କଠାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟ ଭଳି ହୋଇଥିଲା ବଡ଼ ଯୋଜନା। ପାର୍ବଣରେ ଦିଲ୍ଲୀ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ କରିଥାନ୍ତେ ବିସ୍ଫୋରଣ। ଏବଂ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ମଙ୍ଗ ଧରିବେ ରୋହିତ ଶର୍ମା। ହିଟମ୍ୟାନଙ୍କ ନାଁ ନେଇ ବିସିସିଆଇର ମାନସ ମନ୍ଥନ। ରୋହିତଙ୍କ ଅଧିନାୟକତ୍ୱରେ ଭାରତର ବିଜୟ ହାର 80%।